ଦୀର୍ଘ ଦିନରୁ ବେଆଇନ ଭାବେ ଚାଲିଥିବା ଏକ ପିଚୁ ପ୍ଲାଣ୍ଟକୁ ସିଲ୍ କରିଛି ପ୍ରଶାସନ। ଏଭଳି ଏକ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଛତିକୁଡ଼ା ବଂଶଲ ଇନଫ୍ରା ପିଚୁ ପ୍ଲାଣ୍ଟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଛତିକୁଡ଼ାଠାରେ ଥିବା ପିଚୁ ପ୍ଲାଣ୍ଟ ଦୀର୍ଘ ଦିନ ହେଲା ଚାଲିଥିବା ବେଳେ ଏହି ପ୍ଲାଣ୍ଟକୁ ଲିଜ୍ରେ ଆଣି ଭବାନୀପାଟଣାର ଜନୈକ ଠିକାଦାର ଚଳାଉଥିଲେ। ଗ୍ରାମବାସୀ ଅଭିଯୋଗ କଲେ ସେମାନଙ୍କୁ ପ୍ଲାଣ୍ଟ କର୍ମଚାରୀ ନାଲି ଆଖି ଦେଖାଉଥିବା ଗ୍ରାମବାସୀ ଅଭିଯୋଗ କରୁଥିଲେ। ଏପରିକି ପ୍ଲାଣ୍ଟକୁ ଲାଗି ରହିଥିବା ସରକାରୀ ଜମିକୁ ମଧ୍ୟ ବେଆଇନ ଭାବେ ଜବରଦଖଲ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ପ୍ରଶାସନ ଆକ୍ସନ ମୋଡକୁ ଓହ୍ଲାଇଥିଲା। ଗୁରୁବାର ଭବାନୀପାଟଣା ତହସିଲଦାର ପୋଲିସ ଉପସ୍ଥିତିରେ ପ୍ଲାଣ୍ଟରେ ପହଞ୍ଚି ତଦନ୍ତ କରିଥିଲେ। ସେହି ସମୟରେ ପ୍ଲାଣ୍ଟ ପାଇଁ ଆବଶ୍ୟକୀୟ କାଗଜାତ ଠିକ୍ଠାକ୍ ନଥିବା ଏବଂ ପ୍ଲାଣ୍ଟ ସଂଲଗ୍ନ ସରକାରୀ ଜମିକୁ ଜବରଦଖଲ କରାଯାଇଥିବା ଜାଣି ପିଚୁ ପ୍ଲାଣ୍ଟକୁ ସିଲ୍ କରିବା ସହ ସରକାରୀ ଜାଗାରେ ରଖିଥିବା ପ୍ଲାଣ୍ଟ ଉପକରଣକୁ ତୁରନ୍ତ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୁଶଳ ପ୍ରବାହ।